ନମସ୍କାର ଦର୍ଶକ ବନ୍ଧୁ, ମୁଁ କିଚେନ୍ ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ସୋୟାବିନ୍ ତରକାରୀ ବନେଇବା। ଯଦି ମୋର ରେସିପିଟି ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆଗକୁ ଆସୁଥିବା ମୋର ସବୁ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆସନ୍ତୁ ଆରମ୍ଭ କରିବା ଆଜିର ରେସିପି। ପ୍ରଥମେ ଗୋଟିଏ ପାତ୍ରରେ କିଛି ଗରମ ପାଣି ନେବା। ଏଠାରେ ମୁଁ 50ରୁ 60 ଗ୍ରାମର ସୋୟାବିନ୍ ନେଇଛି। ଆପଣ ଏଠାରେ ବେଶୀ ମଧ୍ୟ ନେଇପାରିବେ। ଏହାକୁ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଭିଜିବା ପାଇଁ ଛାଡ଼ିଦେବା। 5ରୁ 6 ମିନିଟ୍ ପରେ ଏହାକୁ ପାଣିରୁ ଛାଣି ଭଲ ଭାବରେ ଚିପୁଡ଼ି ନେଇ ଅନ୍ୟ ଏକ ପ୍ଲେଟ୍କୁ କାଢ଼ିଦେବା। ଏବେ ଆମେ କଡ଼ାଇରେ ତେଲ ଗରମ କରିନେବା। ଆଉ ତେଲ ଗରମ ହୋଇଗଲେ ଚିପୁଡ଼ି ରଖିଥିବା ସୋୟାବିନ୍କୁ ଏଥିରେ ପକାଇବା। ସୋୟାବିନରେ ସ୍ୱାଦ ଅନୁଯାୟୀ ଲୁଣ ଏବଂ ହଳଦୀ ପକାଇ ଏହାକୁ ଭଲ ଭାବରେ ମିକ୍ସ କରି ହାଲକା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ହାଲକା ବ୍ରାଉନ୍ କଲର୍ ହୋଇଗଲେ ଆମେ ଏହାକୁ ଏକ ପ୍ଲେଟ୍କୁ କାଢ଼ି ନେବା। ତାପରେ ସେଇ କଡ଼ାରେ 2ରୁ 3 ଚାମଚ ତେଲ ଦେଇ କିଛି ଡାଲଚିନି, ଗୋଲମରିଚ ଗୁଣ୍ଡ ଏବଂ ଗୋଟିଏ ତେଜପତ୍ର ପକାଇବା। ଦୁଇଟି ମିଡ଼ିୟମ୍ ସାଇଜ୍ରେ ଚପ୍ ହୋଇଥିବା ପିଆଜକୁ ଦେଇ ଭଲ ଭାବରେ ଭାଜିବା। ଏଠାରେ ଗ୍ୟାସକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। କିଛି ସମୟ ପରେ ଦେଖନ୍ତୁ, ପିଆଜର କଲର୍ ବ୍ରାଉନ୍ କଲର୍ ହୋଇଗଲାଣି। ଏଠାରେ ଆମେ କିଛି ରେଡ଼୍ ଚିଲି ଦେଇ ଏହାକୁ ଭଲ ଭାବରେ ଭାଜିବା। ତେଲରେ ରେଡ଼୍ ଚିଲି ପକାଇଲେ ତରକାରୀଟି ଆମର କଲର୍ ହୋଇଥାଏ। ତାପରେ ଏଥିରେ ଅଦା ରସୁଣର ପେଷ୍ଟକୁ ଦେଇ ଆମେ ଭଲ ଭାବରେ କଷିବା। ଏଠାରେ ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ନହେଲେ ମସଲା ପୋଡ଼ିଯିବ। ଏଇଠି 2ରୁ 3 ମିନିଟ୍ ହୋଇଗଲାଣି। ଏବେ ଏଠାରେ ଆମେ ଦୁଇଟି ମିଡ଼ିୟମ୍ ସାଇଜ୍ରେ ଟମାଟର ପ୍ୟୁରି ନେଇଛି। ଆପଣ ଏଠାରେ ଚପ୍ କରି ବି ନେଇପାରିବେ। ଟମାଟୋ ଦେଇ ସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ପକାଇ ଭଲ ଭାବରେ କଷିବା।
ପାଖାପାଖି 2ରୁ 3 ମିନିଟ୍ ପରେ ଆମର ମସଲା ହୋଇ ଆସିଲାଣି। ଏହାପରେ ଆମେ ଭାଜି ରଖିଥିବା ସୋୟାବିନ୍ ଏବଂ ସିଝା ଆଳୁକୁ ଦେଇ ମସଲା ସହିତ ଭଲ ଭାବରେ ଗୋଳାଇ ଦେବା ଏବଂ ଏହାକୁ ଭଲ ଭାବରେ କଷିବା। ଏଠି ମୁଁ ବିଲକୁଲ ବି ପାଣି ଦେଇନାହିଁ। ଯଦି ଆପଣଙ୍କୁ ଲାଗୁଥିବ ମସଲା ତଳେ ଲାଗିଯାଉଛି, ତାହେଲେ ଆପଣ ପାଣି ଅଳ୍ପ ଟିକେ ଦେଇ କଷିବେ। 2ରୁ 3 ମିନିଟ୍ କୁକ୍ ହେବାକୁ ଦେବା। 2ରୁ 3 ମିନିଟ୍ କୁକ୍ ହୋଇଗଲା ପରେ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରି ଏହାକୁ ପୁଣି କଷିବା। ତରକାରୀ ଫୁଟି ଆସିଲା ପରେ ଏଥିରେ କିଛି ଗରମ ମସଲା ପକାଇ ଏହାକୁ ଭଲ ଭାବରେ ଗୋଳେଇବା। ଭଲ ଭାବରେ ଗୋଳେଇଲା ପରେ ଦେଖନ୍ତୁ, ଆମର ତରକାରୀର କଲର୍ ମଧ୍ୟ ଭଲ ଆସିଛି। ଏଠି ଆମର ଗରମ ଗରମ ସୋୟାବିନ୍ ତରକାରୀ ପ୍ରସ୍ତୁତ ହୋଇଗଲା। ଏହାକୁ ଆପଣ ଭାତ, ରୁଟି ଏବଂ ପରଟା ସହିତ ଦେଇ ଖାଇପାରିବେ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଦେଖାହେବ ପୁଣି ନେକ୍ସଟ ଭିଡ଼ିଓରେ। Thank you.